ପିଲାମାନଙ୍କ ମୁହଁରେ ଖୁସି ଦେଖି ନ୍ୟାଚୁରାଲି ଆମେ ସବୁ ତାଙ୍କ ପରିବାରର ମୁଖିଆମାନେ ଆମେ ବହୁତ ଖୁସି ଯେ ନିମାପଡ଼ାର ଶିଶୁ ଉଦ୍ୟାନକୁ ଏକ ନୂଆ ରୂପ ଦିଆଗଲା ଏବଂ ଏ ନୂଆ ରୂପରେ ଆସିଲା ସ୍କିଲ୍ର, ଯେଉଁଟା ଆମ ପିଲାମାନେ ଯେଉଁମାନେ ସ୍କିଲ୍ ପଢ଼ୁଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନେ ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ବାହାରର କିଛି ବସ୍ତୁକୁ ୟୁଜ୍ କରି, ଯେମିତି ଟିଣକୁ, ସାଇକେଲ ଚେନ୍ର ମଝି, ମାନେ ଯେଉଁଟା ସାଇକେଲ ଚେନ୍କୁ ଆକୁ ୟୁଜ୍ କରି ଆପଣ ଦେଖିଲେ ଏଠି ଜିରାଫ, ବାଘ, ହରିଣ ଏସବୁ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ କରିଛନ୍ତି। ଯୋଗପିଣ୍ଡି, ଓପନ୍ ଜିମ୍, ପିଇବା ପାଣି ଏସବୁର ବ୍ୟବସ୍ଥା ସହିତ ପିଲାଙ୍କ ପାଇଁ ଭରପୁର ଆନନ୍ଦର ଜାଗା ଅଛି। ମୁଁ ଭାବୁଛି ଆମ ଅଞ୍ଚଳରେ ଏଇଟା ଏଇ ଅଞ୍ଚଳକୁ ଲଗେଇଲେ ସବୁଠୁ ବେଷ୍ଟ ପାର୍କ ହେବ ଏବଂ ଓଡ଼ିଶା ସାରାରେ ଯଦି ଆମେ ଖୋଜିବା, ବଡ଼ ବଡ଼ ଏନ୍ଏସିକୁ ଯଦି ଧରିବା, ଆମେ ଏନ୍ଏସି ଭିତରେ ବୋଧେ ଇଏ ନମ୍ବର 1 ନିମାପଡ଼ା ଏନ୍ଏସି ହେବ, ଯାହା ଭିତରେ ଆମେ ଏତେ ଭଲ, ସୁନ୍ଦର ଏବଂ ଜୈବିକ ପାର୍କ ଗୋଟେ କରିପାରିବା।
ବିଶେଷ କରି ଯୁବପିଢ଼ି ବେଶୀ ଉପକୃତ ହେବେ।
ଦେଖନ୍ତୁ, ମୁଁ ଆଧିରେ ସମୟ କାଟିବା ପାଇଁ, ପିଲାଙ୍କୁ ଖେଳେଇବା ପାଇଁ ସମୟ ବାହାର କରିବା, ପରିବାର ସହିତ ସମୟ କାଟିବା ଏବଂ ଗୋଟେ ଫିଟ୍ ଇଣ୍ଡିଆର ମୁଭମେଣ୍ଟରେ ପରିବାର ଯୋଡ଼ି ହେବା ପାଇଁ ଏଇ ପାଖରେ ଆମେ ୱାକିଂ ଟ୍ରାକ୍ଟା କରିଛେ ଏବଂ ଏଇଠି ଛୁଆମାନଙ୍କର ଖେଳିବା କରିଛେ। ଏବଂ ACS urban Usha Padhi ବି ନିଜେ ଆସି ଦେଖିକି ଯାଉଛନ୍ତି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ମାନେ ବି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଅର୍ବାନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ଅର୍ବାନ ମନ୍ତ୍ରୀଙ୍କୁ ଯେ ନିମାପଡ଼ା ପାଇଁ ଏକ ସୁନ୍ଦର ଇଏ ଚିଲଡ୍ରେନ୍ସ ପାର୍କର ପରିକଳ୍ପନା କରିଥିଲେ।
ଏ ପାର୍କ ଆଉ ଅନ୍ୟ କୋଉଠି ହବାର ଅଛି? ଏଭଳିଆ ପାର୍କ ଅନ୍ୟ କୋଉଠି ହବାର ଅଛି କି, ଯେ କି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ?
ତମେ ଡାଇରେକ୍ଟ କହୁନ କହୁଥିଲି।
ନା ନା ନା।
ଦେଖନ୍ତୁ, ଆମକୁ ଯୋଉଟା ମିଳିଛି ତାର କେମିତି ସଷ୍ଟେନେବୁଲ ହବ, ଇଏ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଯେମିତି ଇଏ ନିଜ ଖର୍ଚ୍ଚରେ ନିଜେ ପାର୍କ ଚାଲିବ ଏବଂ ଲମ୍ବା ଚାଲିଲେ ଏଇଟା ସମସ୍ତଙ୍କ ପାଇଁ ହେବ। କରିବା ବହୁତ ସହଜ ଥାଏ, ବେଳେବେଳେ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଏ। ଆମେ ଚେଷ୍ଟା କରିବା ଲାଷ୍ଟ ମାଇଲ୍ ମେଣ୍ଟେନେବୁଲ ହେବ ଏଇଟା।